କେତେ ଦୋଳିରୁ ଷ୍ଟାର୍ଟ ହେଇଥିଲା ସାର୍ ଆପଣଙ୍କର?
ଆମେ ଦୁଇଟି ଦୋଳିରୁ ଆରମ୍ଭ କରିଥିଲୁ।
ଦୁଇଟା ଦୋଳିରୁ ଷ୍ଟାର୍ଟ ହେଲା।
ଆଜି ଆପଣ ଦେଖିପାରୁଥିବେ 700ରୁ 800 ଦୋଳି।
800 ଦୋଳି।
ଏଇଟା 90 ବର୍ଷ ହେଲା, 9 ବର୍ଷ ହେଲା।
9 ବର୍ଷ ହେଲାଣି ସାର୍। ମୁଁ ତ ଭାବୁଛି ଯେ ଏତେ ଦୋଳିର ପରିମାଣ ଏବେ କୋଉ ଜାଗାରେ ଲାଗି ନ ଯାଇକି ଏଠି ଲାଗିଛି ସାର୍।
ଏ ବର୍ଷ ଯାହା ଲାଗିଛି, ଆର ବର୍ଷକୁ ଆମେ ସେପଟେ ଅଧିକ, ଏ ବର୍ଷ ଆର ବର୍ଷ ଆଜି 4000, 4500 ଲୋକ ପାଇଁ ଆଜି ଖାଦ୍ୟ।
4500 ପାଇଁ।
ଆଜି 4.5 ଲୋକ ପାଇଁ ପ୍ରସ୍ତୁତ ହେଇଛି। ଯଦି ଆବଶ୍ୟକ ହୁଏ ପୁଣି ଆମର ରୋଷେଇଆ।
ଏଇଟା ଯିବା ସମୟ, ଏଇଟା ଯେଉଁ ଆମର ଏଣ୍ଟ୍ରି ଗେଟ୍, ଏଇ ଏଣ୍ଟ୍ରି ଗେଟ୍ ଭିତରେ ଆମେ ଯିବା। ରଜର ବର୍ତ୍ତମାନ କେମିତି ସେଲିବ୍ରେଟ୍ ହେଉଛନ୍ତି ସେଇଟା ଦେଖିବା। ଏଇଟା ଦେଖନ୍ତୁ ଭାଇ, ଆମର ପାଣି ସ୍ପ୍ରେ ବି ମାରୁଛନ୍ତି।
ଷ୍ଟଲ୍ ବର୍ତ୍ତମାନ ସମସ୍ତ ଜିନିଷ, ମାନେ ଆମର ତ ଖାଇବା ପାଇଁ ଫ୍ରି ଖାଇବା, ଯେତେ ଲୋକ ଆସିବେ ଖାଇବା।
କ'ଣ କ'ଣ ସାର୍ ଖାଇବା ପାଇଁ ରଖୁଛନ୍ତି?
ଯାହା ହଉ, ସିଏ ୟୁଟ୍ୟୁବ ମାଧ୍ୟମରେ ଆମର ପିଙ୍କକୁ ଯୋଉ 62 ଫୁଟ ଆମର କରିଥିଲା।
ଆଜି ଯଦି ମୁଁ କିଛି ଏଇଟା ପାଇଛି ସମସ୍ତଙ୍କ ଭଲ ପାଇବା ଯୋଗୁଁ, ଏଇଟା ମୁଁ ଅନେଷ୍ଟଲି କହିବି ୟୁଟ୍ୟୁବ୍। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆଜି ବର୍ତ୍ତମାନ ଏମିତି ଜାଗାକୁ ନେଇକି ଯାଉଛି ଯେ କି ଆପଣ ବିଲିଭ୍ କରିବେନି, ଓଡ଼ିଶାର ବର୍ତ୍ତମାନ ସବୁଠୁ ମାନେ ବଡ଼ କଲେ ଅତ୍ୟୁକ୍ତ ହେବ ନାହିଁ, ଯାହାକି 700ରୁ 800 ଅଲମୋଷ୍ଟ ସାଙ୍ଗମାନେ ଦୋଳି ଯାକି ବର୍ତ୍ତମାନ ଜାଗାରେ ପଡ଼ିଛି। ଆପଣ ବିଲିଭ୍ କରିବେନି, ବର୍ତ୍ତମାନ ଦୁଇଟା ଦୋଳିରୁ ଷ୍ଟାର୍ଟ ହେଇଥିଲା ଯାକି ଏଇ ଜାଗାରେ ଷ୍ଟାର୍ଟ, ଯାଇକି ଆଜି ଟାଇମ୍ 700ରୁ 800 ଜାଗା ପହଞ୍ଚି। ତ ସେଠୁ ଟୋଟାଲ୍ ପୁରା ମୋ ସାଙ୍ଗମାନେ ଏକ୍ସପ୍ଲୋର କରାଯାଉଛି ଜାଗାଟା। ବର୍ତ୍ତମାନ ଦେଖାଯାଉଛି ଏଇଟା ଜାଗା ସାଙ୍ଗମାନେ ଦେଖିବେ କଲ୍ୟାଣପୁର, କଲ୍ୟାଣପୁରର ଏଇଟା ପଟିଆ କେଉଁ ଜାଗା? କଲ୍ୟାଣପୁର କେଉଁ ଟୋଟାଲ୍ ଗଣ୍ଡପୁର ଜାଣିଥିବେ, ଭୁବନେଶ୍ୱରଠୁ ବି ବହୁତ ନିକଟତମ, ଯାଇକି ଆପଣ ପଟିଆ ରେଲୱେ ଷ୍ଟେସନଠୁ 3ରୁ 4, 4-5 କିଲୋମିଟର ରହିବ। ସାଙ୍ଗମାନେ, ଯିବା ସାଙ୍ଗମାନେ, ବ୍ଲଗ୍ଟା ପୁରା ବହୁତ ବଢ଼ିଆ ବ୍ଲଗ୍ ହେବ, ଯାଇକି ଏବେ ଏତେ ଦୋଳି ଆପଣ ଏତେ ରଜ ଦେଖେଇଛି, ବଟ୍ ଇଏ ଗୋଟେ ସାଙ୍ଗମାନେ ୟୁନିକ୍ ଅଛି। କାହିଁକି ନା ବହୁତ ଏଥିରେ ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ଫନ୍ ଅଛି, ବହୁତ କିଛି ଅଛି ସାଙ୍ଗମାନେ। ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଏଇଟା ସେଲିବ୍ରେଟ୍ ଦେଖନ୍ତୁ କେମିତି କରୁଛନ୍ତି ଏଇଟା ମା ମାଉସୀଙ୍କର। ତାର ବି ଦେଖୁଛି କେତେ ପୁରା ଭିଡ଼ ଦେଖନ୍ତୁ ଏଇଠି। ଦୋଳିର ସେଲିବ୍ରେଟ୍ ସାଙ୍ଗମାନେ ବର୍ତ୍ତମାନ ସମସ୍ତେ କ'ଣ କ'ଣରୁ ଆସିଥାନ୍ତି। ତାର ଦେଖନ୍ତୁ ବର୍ତ୍ତମାନ କେମିତି ଏବେ ମା ମାଉସୀ ଭାଇ ଭଉଣୀ ସମସ୍ତେ କେମିତି ପୁରା ଇଏ କରିଥାନ୍ତି। ଦେଖନ୍ତୁ ଏଟାକୁ ଦେଖନ୍ତୁ। ଏଇଟା କ'ଣ ସେଲ୍ଫି ଜୋନ୍ ନା କ'ଣ ଏଇଟା?
ହଁ।
ଏଇଟା ସେଲ୍ଫି ଜୋନ୍ ନା କି? ଏଇଟା ସାଙ୍ଗମାନେ ସେଲ୍ଫି ପାଇଁ ସ୍ପେଶାଲ ବର୍ତ୍ତମାନ ଏଇଟା କରାଯାଇଛି। ଏତେ ଦୋଳି ଅଛି। ଆପଣ କ'ଣ ଏଇଠୁ ସ୍ଥାନୀୟ ନା ବାହାରୁ ଆସନ୍ତି?
ସ୍ଥାନୀୟ।
ସ୍ଥାନୀୟ ନା କି? ଏଠି କେତେ ବର୍ଷର ସାର୍ ଏଇଟା ହେଉଛି ବର୍ତ୍ତମାନ?
ଏଇଟା 5-6 ବର୍ଷ ହେଲାଣି।
5-6 ବର୍ଷ ହେଲାଣି। ଅନୁମାନ କେତେ ଦୋଳି ସାର୍ ହବ ଏଠି ଅନୁମାନ?
ଏଠି ସେପଟରେ ଲାଗି 300, 400, 500 ଭଳିଆ ଲାଗି।
ଆଉ ଗୋଟେ କୋଉଠି ଲାଗି ସାର୍ ଏଠି?
ଆଉ ଏହାର ସେପଟରେ ଲାଗିଛି।
ସେପଟେ ଲାଗିଛି ନା, ମାନେ 400 500 ଦୋଳି ହବ ଆଉ। ବହୁତ ମାନେ ଗୋଟେ ମୁଁ ଭାବୁଛି ଓଡ଼ିଶାରେ ଏତେ ମାନେ ଦୋଳି କୋଉଠି ଲାଗିନ ଯୋଉଠି ଆମ କଲ୍ୟାଣପୁର ଲାଗୁଛି ନାଇଁ କି?
ଆମ ଗ୍ରାମର କମିଟିର ସଦସ୍ୟ ଆସିଲେଣି ବଡ଼ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା। ଏଇଟା ଆଜ୍ଞା ମାନେ କେତେ ବର୍ଷର ବର୍ତ୍ତମାନ ବ୍ୟବସାୟ
ଏଇଟା 90 ବର୍ଷ ହେଲା, 9 ବର୍ଷ ହେଲା।
9 ବର୍ଷ ହେଲାଣି ସାର୍। ମୁଁ ତ ଭାବୁଛି ଯେ ଏତେ ଦୋଳିର ପରିମାଣ ଏବେ କୋଉ ଜାଗାରେ ଲାଗି ନ ଯାଇକି ଏଠି ଲାଗିଛି ସାର୍।
ଏ ବର୍ଷ ଯାହା ଲାଗିଛି, ଆର ବର୍ଷକୁ ଆମେ ସେପଟେ ଅଧିକ, ଏ ବର୍ଷ ଆର ବର୍ଷକୁ 1000 କରିବୁ। ମୁଖ୍ୟ ଆମର ଆଭିମୁଖ୍ୟ ହେଉଛି ମା ଭଉଣୀମାନଙ୍କୁ ସେମାନଙ୍କୁ ବର୍ଷରେ 4 ଏଇଟା ବର୍ତ୍ତମାନ 4 ଦିନ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ସାର୍? ମାନେ ଆଜି ଆଉ କାଲି?
କାଲି ଲାଷ୍ଟ।
ଏଇଟା ଚତୁର୍ଥ ରଜର ସାର୍ ଏଇଟା ସରିବ ନାଇଁ ସାର୍?
କାଲି 4 ଦିନ ରଜ।
ଆ ସହିତ ସାର୍ କ'ଣ କ'ଣ ପ୍ରୋଗ୍ରାମ ରହୁଛି ସାର୍ ଦୋଳି ସହିତ?
ଚାଷ ଖେଳ ଅଛି, ପୁଚି ଅଛି, ଯୋଉ ବର୍ତ୍ତମାନ ପଶା ଅଛି, କବାଡ଼ି ଅଛି, ବିଭିନ୍ନ ପ୍ରକାର ଖେଳ।
ବିଭିନ୍ନ କବାଡ଼ି ରହୁଛି।
ବିଭିନ୍ନ ପ୍ରକାର ଖେଳ। ଆଉ ଗୋଟେ ମୁଖ୍ୟ ହେଉଛି କ'ଣ, ଏଥିରେ ମୁଖ୍ୟ ଲୋକ ହେଉଛି ଆମର ବିଧାୟକ ସୁଶାନ୍ତ ରାଉତ, ଆମ MLA। ତାଙ୍କ ନେତୃତ୍ୱରେ ଏସବୁ ହେଉଛି। ଗାଁ ସମର୍ଥନ କରୁଛି। ଗାଁ କମିଟିର ମୁଁ ଯେହେତୁ ସଭାପତି, ଗାଁର ସମସ୍ତ ସହଯୋଗ ଗାଁରେ ରହୁଛି। ଏଠି ମୁଖ୍ୟ କଥା ହେଉଛି କ'ଣ ନା, ଆମେ ମାଆମାନଙ୍କୁ, ଆମ ବିଧାୟକଙ୍କର ଲକ୍ଷ୍ୟ, ଆମ ରଜ କମିଟିର ଲକ୍ଷ୍ୟ, ଆମ କାର୍ଯ୍ୟକାରୀ କମିଟି, ଆମ ସୁଭାଷ ପାତ୍ର ଅଛନ୍ତି, ଆମ ସରପଞ୍ଚ ଅଛନ୍ତି, ଆମେ ସମସ୍ତଙ୍କର ଏଥିରେ ଉଦ୍ୟମରେ ଏଇଟା ହେଉଛି। ହେବାର କାରଣ ହେଉଛି କ'ଣ ନା, ଏଠି ଯେଉଁଟା ବୁଡ଼ି ବୁଡ଼ି ଯାଉଥିଲା, ଏ ଦୋଳି ଖେଳଟା ବୁଡ଼ି ବୁଡ଼ି ଯାଉଥିଲା। ମାଆମାନଙ୍କୁ କେହି ଦିନେ ବର୍ଷ ସାରା ସେମାନେ ଖଟୁଥିଲେ, ଖଟୁଥିଲେ, କିନ୍ତୁ ଦିନେ ବସି ପାରୁନଥିଲେ, ହସ ଦେଇପାରୁନଥିଲେ।
ଏଇଟା ତ ଆଜ୍ଞା କୁହାଯାଏ ଏଇଟା ଆକ୍ଚୁଆଲି ପ୍ରପର ମାନେ ପରମ୍ପରା ଯୋଉ ପୁରୁଣା ରୀତି ରିବାଜ ଦୋଳି ଏଇଟା କୁହାଯାଏ।
ପୁରୁଣା ନୀତିଟା ଯେଉଁ ବୁଡ଼ି ବୁଡ଼ି ଯାଉଥିଲା, ଦୋଳି, ଆମ୍ବ ଗଛ ଦୋଳିରେ ଖେଳିବା, ମାନେ ପିଠା ଖାଇବା, ପୋଡ଼ ପିଠା ଖାଇବା, ଏସବୁ କଥା ଯେଉଁ ଥିଲା, ଏଇଟା ହେଉଛି ଆମ କମିଟିର ମୁଖ୍ୟ ସେଇ ପୁରୁଣା ସ୍ମୃତିକି ବଜାୟ ରଖିବା ପାଇଁ।
ମନୋରଞ୍ଜନ ପାଇଁ ଷ୍ଟଲ୍ ପାଇଁ ସାର୍ କ'ଣ କ'ଣ ରହୁଛି ସାର୍?
ଷ୍ଟଲ୍ ବର୍ତ୍ତମାନ ସମସ୍ତ ଜିନିଷ, ମାନେ ଆମର ତ ଖାଇବା ପାଇଁ ଫ୍ରି ଖାଇବା, ଯେତେ ଲୋକ ଆସିବେ ଖାଇବା।
କ'ଣ କ'ଣ ସାର୍ ଖାଇବା ପାଇଁ ରଖୁଛନ୍ତି?
ଭାତ, ଡାଲମା, ଖଟା, କ୍ଷୀରି ଆଜ୍ଞା।
ରହୁଛି ସାର୍। ଏଇଟା 4 ଦିନ ପାଇଁ ରହିବ?
4 ଦିନ ପାଇଁ ଫ୍ରି, ଯେତେ ଲୋକ ଆସିବେ।
ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଅନୁଷ୍ଠାନ ଯାଇକି ଆପଣ ସବୁ ଜିନିଷ ବଢ଼ିଆ କଲଚର 4 ଦିନ ପାଇଁ ବଢ଼ିଆ ଧୁମଧାମ।
4 ଦିନ ପାଇଁ ବର୍ତ୍ତମାନ ପୁରା ଫ୍ରି। ମା ମାନେ ଶୃଙ୍ଖଳାରେ ଖାଇବେ, ଶୃଙ୍ଖଳାରେ ଯିବେ। ସେମାନଙ୍କର ଅଇଁଠା ପତ୍ର କମିଟି ଗୋଟଉଛି।
କମିଟି ମଧ୍ୟ ସେବା ଦେଉଛି।
ଏଇଟା ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଏବେ ଷ୍ଟଲ୍ ଉପରେ ଦେଖିବା। ଏଇଟା ଯେମିତି ଦେଖିବା, ଯେମିତି ଆପଣ ମକଟେଲର ଷ୍ଟଲ୍ ଦେଖୁଥିବେ। ଏଇଠି ଯେମିତି ଆମର ସୋଢ଼ାର ଷ୍ଟଲ୍ ସବୁ ଆସିଛି, ବିଭିନ୍ନ ପ୍ରକାର ଯେମିତି ବିଭିନ୍ନ ସ୍ପନ୍ସରସିପ୍ର ଦେଖୁଛି, ଏଇଟା ଦେଖୁଛି ବିଭିନ୍ନ ସ୍ପନ୍ସରସିପ୍ର। ତା ସହିତ ମୁଁ ଦେଖୁଛି ଯେମିତି ଛୋଟ ଛୋଟ ମାନଙ୍କର ଷ୍ଟେସନାରୀ, ଆମର କୁନି ପିଲାଙ୍କର ଯେଉଁ ଖେଳନା ସବୁ ଦେଖିଲେ କ'ଣ ଆ ଭିତରେ ଦେଖୁଛି ଆପଣ କ'ଣ କ'ଣ ସବୁ ଜିନିଷ ଲାଗୁଛି। ଏପଟେ ଯେମିତି ମଥୁରା କେକ୍ ଲାଗିଛି ଦେଖନ୍ତୁ ଆପଣଙ୍କୁ।
ଏଠି ବିଭିନ୍ନ ପ୍ରକାର ଜଳଖିଆ ତିଆରି ହେଉଛି।
ମଥୁରା କେକ୍ର ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ପୁରା ବଢ଼ିଆ ଲାଗୁଛି। ଆମର ଷ୍ଟେସନାରୀ ଛୋଟ ମୀନା ବଜାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୀନା ବଜାର, ମୀନା ବଜାର।
ଦେଖନ୍ତୁ, 20 ଟଙ୍କାରୁ 30 ଟଙ୍କା ଭିତରେ ଏସବୁ ଜିନିଷ ସବୁ ଆପଣ ପାଇବେ। ବହୁତ ବଢ଼ିଆ ବଢ଼ିଆ ସବୁ ଦେଖନ୍ତୁ, କାନ ରିଙ୍ଗ ହେଲା, ଇୟର ରିଙ୍ଗ ହେଲା, ବିଭିନ୍ନ ପ୍ରକାର କିଚେନ୍ ଆସେ ସବୁ, ଏଇ ଜିନିଷ ସବୁ ପାଇବେ ସାଙ୍ଗମାନେ। ଗୋଟେ ମୀନା ବଜାର ଭଳିଆ ସବୁ ଜିନିଷ ଏଇଠି ରଖାହେଇଛି। ହରେକ ମାଲ 10ରୁ ଷ୍ଟାର୍ଟିଂ କରିକି 100 ଟଙ୍କା ପର୍ଯ୍ୟନ୍ତ ଏସବୁ ଷ୍ଟଲ୍ରେ ପାଇବେ। ତା ସହିତ ଛୋଟ ଛୋଟ ଛୁଆଙ୍କର ଦୋଳି, ବିଭିନ୍ନ ପ୍ରକାର ଦୋଳି ବି ଦେଖନ୍ତୁ ଏଇଠି। ଦେଖନ୍ତୁ, ଏଇ ଯେଉଁ କୁନି କୁନି ଛୁଆ ଦେଖନ୍ତୁ ଏଇଠି କେମିତି ଆମ ରିମୋଟ୍ କଣ୍ଟ୍ରୋଲ ଥ୍ରୁରେ। ତାପରେ ଦେଖନ୍ତୁ ଏଇଠି ଆପଣ ଜୁମିଂ ଥ୍ରୁରେ ଦେଖୁଛି କେମିତି ସବୁ ଭେରାଇଟି ଷ୍ଟୋର୍ ଦେଖୁଛି। ଏଇଠି ଏସବୁ ଜିନିଷ ସବୁ ସାଙ୍ଗମାନେ ଥୁଆ ହେଇଛି। ମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଦେଖି ମାନେ ଆପଣ ବିଲିଭ୍ କରିବେନି, ଏତେ ବଢ଼ିଆ ଆୟୋଜନ ଦେଖି ଆପଣ କେଉଁ ଜାଗାରେ ଆପଣ ପାଇବେନି। ଆପଣ ସବୁ ଜାଗାରେ ଦେଖୁଥିବେ ରାମଦୋଳି ଲାଗି ସବୁ ଲାଗି ସବୁ ନିଜେ ପେଡ୍ ପ୍ରମୋସନ୍ ପଇସା ଦେଇକି ସବୁ କରି, ତା ଭିତରେ କିଛି ଫ୍ରି ଦେଖି ଏଇଠି ଯାହା ଆପଣ ପାଇବେ ଫ୍ରିରେ। ଦୋଳି ସାଙ୍ଗମାନେ ଅଲମୋଷ୍ଟ ଆପଣ 500 700 ଦୋଳି ଲାଗିଛି, ଦେଖି ଏଠି ଖାଇବା ସହିତ ପୁରା ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି।
ଏଠି ଶୃଙ୍ଖଳାର ସହ ଏଠି ଚାଲିଛି।
ଆଉ ଗୋଟେ କଥା କ'ଣ ନା, ଏଠି ପୋଲିସଙ୍କର ବି ଏଠି ଅତିରିକ୍ତ ହେବନି, କାରଣ ତାଙ୍କ ଭାଇଚାରା ଏତେ ଷ୍ଟ୍ରଙ୍ଗ ରହୁଛି, ତାଙ୍କର କିଛି ଆବଶ୍ୟକ ପଡ଼େ ନାହିଁ। ଦେଖ କେତେ ବଢ଼ିଆ କରି ସୁରକ୍ଷା ଦେଖନ୍ତୁ, ଯେ ଯୁଆଡ଼େ ଆସନ୍ତୁ ପୁରା ଏନ୍ଜୟ କରିକି ସବୁ ଗ୍ରାମୀଣ ଜୀବନର ଶୈଳୀର ବର୍ତ୍ତମାନ ଏଠି ପୁରା ରିପ୍ରେଜେଣ୍ଟ କରାଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନ୍ ଜମା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କଲ୍ୟାଣପୁର ମହୋତ୍ସବ ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା କଲ୍ୟାଣପୁର ମହୋତ୍ସବ। ଏଇଟା ଚାରିପଟର ଦୃଶ୍ୟ ସାଙ୍ଗମାନେ ଯିବା ବର୍ତ୍ତମାନ, ତା ପୂର୍ବରୁ କିଛିଟା ଦୃଶ୍ୟ ଦେଖୁଛି। ଏସବୁର ଦେଖିବେ ଆପଣ, ମାନେ ଅଲମୋଷ୍ଟ ସାଙ୍ଗମାନେ ଏଥିରୁ ପୁରା 400ରୁ 500 ଦୋଳିର ବର୍ତ୍ତମାନ ଏଠି ବର୍ତ୍ତମାନ ଆୟୋଜନ କରାଯାଇଛି, ଦେଖୁଥିବେ। ଏଇଟା ଯିବା ସାଙ୍ଗେ ଏଇଟା ଯେଉଁ ଆମର ଏଣ୍ଟ୍ରି ଗେଟ୍, ଏଇ ଏଣ୍ଟ୍ରି ଗେଟ୍ ଭିତରେ ଆମେ ଯିବା। ରଜର ବର୍ତ୍ତମାନ କେମିତି ସେଲିବ୍ରେଟ୍ ହେଉଛନ୍ତି ସେଇଟା ଦେଖିବା। ଏଇଟା ଦେଖନ୍ତୁ, ଭାଇ ଆମର ପାଣି ସ୍ପ୍ରେ ବି ମାରୁଛନ୍ତି। ଏ ଦେଖନ୍ତୁ, ପାଣି ସ୍ପ୍ରେ ବି ଗରମରେ। ହଁ ଭାଇ, ଏପଟେ ଦେଖନ୍ତୁ ସୁନ୍ଦର, ଏଇ ପୁରା ଦେଖନ୍ତୁ, ପୁରା ଦୋଳିର ପୁରା ମାନେ ମହୋତ୍ସବ ପୁରା ଏଇଠି ଲାଗୁଛି ଦୋଳିର ମହୋତ୍ସବ ବୋଲି। ଅଲଗା ଜାଗାରେ ସାଙ୍ଗମାନେ ଯେତିକି ନଥିବ ତାଠୁ ପୁରା ଅଧିକ ପରିଣାମରେ ଦୋଳି ଏଇଠି ରହୁଛି। ଅଲମୋଷ୍ଟ ସାଙ୍ଗମାନେ ଏଠି ପୁରା 400ରୁ 500ର ଦୋଳି ପୁରା ଏଠି ପୁରା ପିଲାମାନେ ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି ଏଠି। ଏଇଟା ଦେଖନ୍ତୁ କେତେ କୁଆଡ଼େ ସାଙ୍ଗମାନେ, ଏଇଟା ମାନେ ବହୁତ ଫେମସ୍ ଜାଗା, ଯାହାକି ପ୍ରତିବର୍ଷ ଏସବୁ ଦୋଳି ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ହୁଏ ସବୁ ଦେଖୁଥିବେ। ଦେଖୁ ସାଙ୍ଗମାନେ, ଆପଣ ଦେଖୁଛି ଦୋଳି କେମିତି ଦେଖନ୍ତୁ ଲୋକମାନେ ଝୁଲୁଛନ୍ତି, ବିଭିନ୍ନ ପ୍ରକାର ଦୋଳିର ଏଠି ବ୍ୟବସ୍ଥା କରାଯାଇଛି। ଛୋଟ ଛୁଆଟା ଧରିକି ବଡ଼ ପର୍ଯ୍ୟନ୍ତ ପୁରା ସମସ୍ତେ ନିଜ ନିଜ ଦୋଳିରେ ବ୍ୟସ୍ତ। ଆଜି ସାଙ୍ଗମାନେ ଯେହେତୁ ତୃତୀୟ ରଜ, ରଜ ପାଇଁ ଲୋକ ଆଜି ଟିକେ ଯାହାହେଲେ ବହୁତ ଆହୁରି ଭିଡ଼ ରହିବ। ମୁଁ ଚାରିପଟ ଦୃଶ୍ୟ, ଚତୁଃପାର୍ଶ୍ୱର ଦୃଶ୍ୟ ସାଙ୍ଗମାନେ ଦେଖୁଛି ଆପଣ କେମିତି ଦୋଳି ପୁରା ବହୁତ ବଡ଼ ଏକରରେ ସାଙ୍ଗମାନେ ଦୋଳି ବର୍ତ୍ତମାନ କରାଯାଇଛି। ଚାରିଆଡ଼େ ସାଙ୍ଗମାନେ ଦେଖନ୍ତୁ ଖାଲି ଦୋଳି ଖାଲି। ଏଇଟା ହେଉଛି ନଦୀ ପାଟ ସାଙ୍ଗମାନେ, ଆମର ଦୟା ନଦୀ, ଦୟା ନଦୀର ସାଇଡ଼୍ରେ ବର୍ତ୍ତମାନ ଆମେ ଦେଖୁଛୁ। ଏମାନେ କମିଟିର ମେମ୍ବର ସମସ୍ତେ, ଏମାନଙ୍କର ଆଜି ପ୍ରଚେଷ୍ଟା ଯୋଗୁଁ 9 ବର୍ଷର ବର୍ତ୍ତମାନ ନା କେତେ ବର୍ଷ ସାର୍ ହବ ଏଇଟା? 9 ବର୍ଷ ପୂର୍ତ୍ତି ଲଗେ ଦିନ କେତେ ଦୋଳିରୁ ଷ୍ଟାର୍ଟ ହେଇଥିଲା ସାର୍ ଆପଣଙ୍କର?
ଆମେ ଦୁଇଟି ଦୋଳିରୁ ଆରମ୍ଭ କରିଥିଲୁ।
ଦୁଇଟା ଦୋଳିରୁ ଷ୍ଟାର୍ଟ ହେଲା।
ଆଜି ଆପଣ ଦେଖିପାରୁଥିବେ 700ରୁ 800 ଦୋଳି।
800 ଦୋଳି।
ଓଡ଼ିଶାର ସବୁଠୁ ବିଗେଷ୍ଟ ରଜ ଫେଷ୍ଟିଭାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ମୁଁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଏଇ ଦୋଳି ସାଙ୍ଗମାନେ ବହୁତ ପୁରୁଣା ଦୋଳି ସାଙ୍ଗମାନେ। ଏଇଟା ସାଙ୍ଗମାନେ କୁହାଯାଏ ଯେମିତି ଆପଣ ଜାଣିଥିବେ ଭୁବନେଶ୍ୱରର ସବୁଠୁ ଯେମିତି ବାଲିଯାତ୍ରା ଯେଉଁଠି ହୁଏ ସେଇଟା କେଉଁ ଜାଗାରେ ଆପଣ ଜାଣିଥିବେ, ନଦୀ ଯେମିତି କୁଆଖିଆ ନଦୀ ସାଙ୍ଗମାନେ। ଏଇଟା ସାଙ୍ଗମାନେ ପଛରେ ଦେଖନ୍ତୁ, ଏଇଠି ଏଇଟା କ୍ୟାମେରା ଦେଖାଯାଉ ଏଠି ସେପଟେ, ଏଇଟା ଦେଖନ୍ତୁ ସେପଟେ, ସେପଟେ ଦେଖାରେ ଏଇଟା ଦେଖନ୍ତୁ, ଏଇଟା କୁଆଖିଆ ନଦୀ ସାଙ୍ଗମାନେ। ଏ କୁଆଖିଆ ନଦୀ କୂଳରେ ଏଇଟା କଲ୍ୟାଣପୁର ସାଙ୍ଗମାନେ। ଏଇଟା ବହୁତ ପୁରୁଣା ଦୋଳି। ଦେଖନ୍ତୁ ଚାରିପଟର ଦୃଶ୍ୟ ଦେଖା, ମାନେ ଆସ୍ତେ ଆସ୍ତେ ଆର ଦେଖନ୍ତୁ କେତେ ଦୋଳି ଦେଖନ୍ତୁ ଆପଣ ଦେଖିଲେ ଆପଣ ମନେ ହେଉଛି ସବୁଠୁ କୁହାଯାଏ ଯେ ବର୍ତ୍ତମାନ ଅପେକ୍ଷା ଓଡ଼ିଶାର ଏଇଠି ଯେତେ ଦୋଳି ସାଙ୍ଗମାନେ ଲାଗିଛି ବର୍ତ୍ତମାନ ପ୍ରୋବାବଲି କେଉଁ ଜାଗାରେ ଏତେ ଲାଗିନଥିବ। ଛୋଟରୁ ବଡ଼ କ୍ରମେ ସମସ୍ତେ ସାଙ୍ଗମାନେ ଏଠି ଏନ୍ଜୟ କରିଥାନ୍ତି। ତାର ବଣ ଚାରିପଟ ଦୃଶ୍ୟ ଦେଖୁଛି, ଉପରକୁ କେମିତି ଗଛର ଛାଇ ଦେଖୁଛି ଚାରିପଟ ଗଛର ଛାଇ ଦେଖାଇଦିଅ କ୍ୟାମେରାମ୍ୟାନ୍ ଆମର। ଦେଖନ୍ତୁ ଚାରିପଟର କ୍ୟାମେରାମ୍ୟାନ୍ ଦେଖନ୍ତୁ ବର୍ତ୍ତମାନ ଏବେ କେମିତି ଯେମିତି ଜଙ୍ଗଲ ଭିତର ଦେଖନ୍ତୁ, ଜଙ୍ଗଲ ଭିତରର ଦୃଶ୍ୟ ଯେମିତି ଲାଗୁଛି ଗୋଟେ ନଦୀ ପଠାର। ମାନେ ଏଇଟା ବର୍ତ୍ତମାନ ଅପେକ୍ଷା ସମସ୍ତଙ୍କୁ ଯେମିତି ପ୍ରସାଦ ସହିତ ବି ତୁଳନା କରାଯାଏ।
ଆଜି 4000 4500 ଲୋକ ପାଇଁ ଆଜି ଖାଦ୍ୟ ଆଜି 4.5 ଲୋକ ପାଇଁ ପ୍ରସ୍ତୁତ ହେଇଛି।
4500 ପାଇଁ।
ଯଦି ଆବଶ୍ୟକ ହୁଏ ପୁଣି ଆମର ରୋଷେଇଆ ପ୍ରସ୍ତୁତ ଅଛନ୍ତି, ସାଥ ସାଥ ଆହୁରି ତିଆରି କରିବେ।
ସାଙ୍ଗମାନେ ଦେଖୁଛନ୍ତି ବର୍ତ୍ତମାନ ଏବେ ଅଲରେଡ଼ି ପୁରା ପ୍ରସ୍ତୁତ ସରିଲାଣି। ଆଉ କିଛି ପରେ ପରେ ସମସ୍ତଙ୍କୁ ମୋତେ ଯେହେତୁ ଲଞ୍ଚ ଟାଇମ୍ଟା ଦିଆଯାଏ, ଆଉ ସାର୍, ଏଠି କେତେ ଅଲମୋଷ୍ଟ ଦୋଳି ସାର୍ ଲାଗେ ସାର୍ ଏଇ ଟୋଟାଲ୍ ଏଠି?
ଗୋଟେ ବେଳେ ଆରମ୍ଭ ହେବ। ଟୋଟାଲ ଦୋଳି ବର୍ତ୍ତମାନ ଆମର ଏପଟେ ଦୋଳି ଲାଗିଛି ଏ ବର୍ଷ 700, 600ରୁ 700 ଦୋଳି ଲଗେଇଛୁ। ଆର ବର୍ଷ ଲଗେଇଥିଲୁ 400, ଏ ବର୍ଷ ଆଉ 200-300 ବଢ଼େଇଛୁ। ଆର ବର୍ଷକୁ 1000 ଦୋଳି ବଢ଼େଇବୁ ବୋଲି ବର୍ତ୍ତମାନ କମିଟି ସଂକଳ୍ପ କରିଛି।
ସାଙ୍ଗମାନେ, ବର୍ତ୍ତମାନ ଯିବା ଆଉ କିଛିଟା ବର୍ତ୍ତମାନ ବା ଦୋଳି ସହିତ ବର୍ତ୍ତମାନ କ'ଣ କ'ଣ ମେଳାରେ ପଡ଼ିଛି, ବର୍ତ୍ତମାନ ସେଇଟା ବି ଦେଖିବା ସାଙ୍ଗମାନେ। ଯାଇକି ଦେଖିକି ପରା ଯିବା, କଣ୍ଟିନ୍ୟୁ କରିବା। ବହୁତ କିଛି ପ୍ରତିଯୋଗିତା ବି ସାଙ୍ଗମାନେ ଏଇ ଭିତରେ ହୁଏ। ବହୁତ ପାର୍ଟିସିପେଟ୍ କରିକି ବିଭିନ୍ନ ପ୍ରତିଯୋଗିତାରେ ପ୍ରାଇଜ୍ ବି ନେଇଥାନ୍ତି ଏଇ ଆମର ଏଇ କଲ୍ୟାଣପୁର ଜାଗାରେ। ଏଇଟା ଗୋଟେ ସାଙ୍ଗମାନେ ମାନେ ଓଡ଼ିଶାର ଗୋଟେ ବହୁତ ବଡ଼ ଦୋଳି, ଯାକି ଏତେ ଦୋଳିର ସଂଖ୍ୟା ଯାଇକି ଅଲଗା କେଉଁ ଜାଗାରେ ପାଇବେନି ସାଙ୍ଗମାନେ।
ବହୁତ କଥା ସେ ମା କହିଲେ। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ? କଣ୍ଟାପାଟଣା ବାରଙ୍ଗରୁ ଆସିଛନ୍ତି। ବହୁତ କଥା ସେ ଶାମ୍ବଙ୍କ ବିଷୟରେ କହିଲେ, କିନ୍ତୁ ଏଇଠି ଯୋଉ ମା ଉତ୍ତର ଦେଇଥିଲେ, ଆପଣ ନା ହଁ, ଏ ମା ସଠିକ ଉତ୍ତର ଦେଇଛନ୍ତି ଏବଂ ତାକୁ ଡେସ୍କ୍ରାଇବ୍ କରିଛନ୍ତି ସେ ମା। ତେଣୁ ଯୋଉ 500ଟା ମିଳିବ, ଆମେ ଦୁଇ ଜଣ ମା ତାହେଲେ ଗୋଟେ ଫ୍ୟାମିଲିକି ଯାଉଛି। ସେ ମା ଝିଅ ଯାହା ହଉ, ଖୁବ ସୁନ୍ଦର କଥା। ମୁଁ ଦେବି, କିଏ ଦେବ? କଣ ଧର ମାଲ ଆସିଲାଣି କି?
ମନିଟା ଇଆଡ଼େ ଦିଅ, ଲୋକ ଦେଖିବେ ନା। ଆଉ ସିଆଡ଼େ ସେଠି କଣ ଦେଇଦେଲା ହବ କି? ଏଠିକି ତା କିଏ ଦେଲେ? ଏଠିକି ଆଣ, ଏଠିକି ଆଣ ଭାଇ।
ଆଜ୍ଞା।
ମାଡ଼ି ଯାଉଛ ନା କଣ?
ପଦ କହିବି, କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ। ବ୍ୟକ୍ତିଗତ ରଜ ମହୋତ୍ସବ ଯେତେବେଳେ ହେଉଛି, ମୋତେ ବି କିଛି ଲୋକ ଅଛନ୍ତି, ମୋତେ କହିଲେ, ଆଉ ମୁଁ କହିଲି ଆମେ କଲ୍ୟାଣପୁର ସ୍ୱସ୍ତି ବନରେ ଯେଉଁ ରଜ ମହୋତ୍ସବ ହେଉଛି, ତାକୁ ନେଇକି ଆମେ ଗର୍ବିତ, କାହିଁକିନା ଆମ ଅଞ୍ଚଳରେ ସେଇଟା ହେଉଛି, ଆମ ଅଞ୍ଚଳ ପାଇଁ ସେଇଟା ଗୋଟେ ଗର୍ବ। ତେଣୁକରି ତାକୁ କେମିତି ଆମେ ଆଗକୁ ନେଇପାରିବା, ସେଇଟା ଆମେ ଚେଷ୍ଟା କରିବା, ନା କି ଆମେ ତା ଗୋଡ଼ ଭିଡ଼ିବା ଯେ ସିଏ ଗୋଟେ ଅନୁଷ୍ଠାନ କଲେ ଆମେ ଗୋଟେ ଅନୁଷ୍ଠାନ କରିବା, ସେଇଟା ଭୁଲ ଧାରଣା, କାହିଁକିନା ଆମେ
ଆପଣ ଆମର ସନତ ଭାଇ ସମ୍ମାନିତ କରିବେ। ସେ ତ ଆପଣ ଜାଣିଛନ୍ତି, ସିଏ ଏକାଧାରେ ଜଣେ ବହୁ ଗୁଣୀର ଅଧିକାରୀ। ମୁଁ ବାରମ୍ବାର କହି ମାନେ
ଓଡ଼ିଶାର କୋଣ ଅନୁକୋଣରୁ ଆମର ଅନେକ ଜ୍ଞାନୀ ଗୁଣୀ ମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ଏ ମଞ୍ଚ ସେମାନଙ୍କୁ ସମ୍ବର୍ଦ୍ଧିତ କରିବ।
ଟିଙ୍କ, ଟିକେ ସାଇଡ୍ କିଛି ଫଟୋ ଉଠଉନା, କିଛି ଅସୁବିଧା ନାହିଁ।
ବାବୁଲ ଭାଇ।
ଯାହା ହଉ, ସିଏ ୟୁଟ୍ୟୁବ ମାଧ୍ୟମରେ ଆମର ଟିଙ୍କକୁ ଯୋଉ 62 ଫୁଟ ଆମର କରିଥିଲା, ଏ ଭାଇ ଆଣ୍ଠେଇକି।
ଧନ୍ୟବାଦ, ଯାହା ହଉ।
ଜନତା ଆପଣମାନେ
ମୁଁ ଜାଣି
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ କହିକି ମୁଁ କିଛିଟା ବକ୍ତବ୍ୟ ଦେବି। ଯଦି କିଛି ଭୁଲ ହେବ ମୋତେ କ୍ଷମା କରିଦେବେ। ଆଜି ଯଦି ମୁଁ କିଛି ଏଇଟା ପାଇଛି ସମସ୍ତଙ୍କ ଭଲ ପାଇବା ଯୋଗୁଁ, ଏଇଟା ମୁଁ ଅନେଷ୍ଟଲି କହିବି। ୟୁଟ୍ୟୁବର ମାନେ ହେଉଛି ଆପଣମାନଙ୍କର ଭ୍ୟୁ ଜାଣିଥିବେ। ଯଦି ଆପଣମାନେ ନ ଦେଖିବେ, ତାହେଲେ ଆଜି ଟାଇମରେ ଆଗକୁ ଆଜି ମୁଁ ଆଜି ଯାଇନି। ଯଦି ଆପଣ ଆଉ କହିବି ଏତିକି ଅନେଷ୍ଟଲି, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଟାଇମରେ କଲ୍ୟାଣପୁର ସମସ୍ତ, ଏଇଟା ଆମର କଲ୍ୟାଣପୁର, ସମସ୍ତଙ୍କର କଲ୍ୟାଣପୁରର ରଜ ମହୋତ୍ସବ। ଚେଷ୍ଟା କରିବା, ଯେମିତି କହିଲେ ଯେ ନେକ୍ସଟ ଇୟରକୁ ଯେମିତି ଲାଇଟ୍ର ଏଲଇଡି ଲାଗିକି ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ, ରାତିରେ ବି କାର୍ଯ୍ୟକ୍ରମ ହେବ। ଆପଣ ମାଧ୍ୟମରେ, ଷ୍ଟାଟସ୍ ମାଧ୍ୟମରେ, ବିଭିନ୍ନ ଇନଷ୍ଟାଗ୍ରାମ ଥ୍ରୁ ଜଣାନ୍ତୁ ଯେ କଲ୍ୟାଣପୁର ଏମିତି ଗୋଟେ ଜାଗା ଅଛି ଯାଇକି 2ଟାରୁ 700 ଦୋଳି ପହଞ୍ଚିଛି ସମସ୍ତଙ୍କ ଭଲ ପାଇବା ଯୋଗୁଁ। ତା ସହିତ ଏତେ ଏତେ ପରିମାଣରେ ଭଲ ପାଇବା ଯାଇକି ମୁଁ କୋଉଠି ଚାହୁଁ ଦେଖିନି। ଆଜ୍ ଏ ୟୁଟ୍ୟୁବର ମୁଁ କହୁଛି, ଅଲ୍ ଓଡ଼ିଶାରେ ଟୋଟାଲ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରେ। ଆଉ ସମସ୍ତଙ୍କ ଭଲ ପାଇବା ସାଙ୍ଗମାନେ ଥାଉ ଏମିତି। ଆଉ ଆପଣଙ୍କ ଭଲ ପାଇବା ନ ହେବା ଯୋଗୁଁ ଆଜି ଟାଇମ୍ ଆଜି ଛିଡ଼ା ହେଇନି ଏଇଠି। ଗୋଟେ ସମସ୍ତଙ୍କୁ ଅନେଷ୍ଟଲି କହୁଛି, ସମସ୍ତେ ଗୋଟେ ହଉ ଜୟ ଜଗନ୍ନାଥ କହିକି ଟିକେ କୁହନ୍ତୁ।